ସମସ୍ତଙ୍କୁ ନମସ୍କାର ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ ୟୁଟ୍ୟୁବ ଚ୍ୟାନେଲ ଦେଖୁଛନ୍ତି। ମୁଁ ବିଶ୍ୱାସ କରେ ଏବଂ ଆଶା ମଧ୍ୟ କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜିର ବାଇବଲ ଅଧ୍ୟୟନ ଆମେ ଆରମ୍ଭ କରିବା।
ପ୍ରିୟ ବନ୍ଧୁଗଣ, ଆଜି ଆମମାନେ 7 ଗୋଟି ପୃଥିବୀ, ବାଇବଲରେ 7 ପ୍ରକାର ବା 7 ଗୋଟି ପୃଥିବୀ ବିଷୟରେ ଅଧ୍ୟୟନ କରିବା। ନମ୍ବର 1, ଆଦ୍ୟ ବା ନୂତନ ପୃଥିବୀ। ପାଣିରେ ବୁଡ଼ି ଯାଇଥିବା ପୃଥିବୀ। ନମ୍ବର 3, ଆଦମଙ୍କ ପୃଥିବୀ। ନମ୍ବର 4, ଜଳ ପ୍ରଳୟ ପୃଥିବୀ। ନମ୍ବର 5, ମଣ୍ଡଳୀର ପୃଥିବୀ। ନମ୍ବର 6, 1000 ବର୍ଷର ପୃଥିବୀ। ନମ୍ବର 7, ନୂତନ ପୃଥିବୀ। ପ୍ରିୟ ବନ୍ଧୁଗଣ, ଏହି 7 ପ୍ରକାର ପୃଥିବୀ ବିଷୟରେ ଆମ୍ଭେମାନେ ବାଇବଲରେ ଅଧ୍ୟୟନ କରିବା। ଆଦ୍ୟ ବା ନୂତନ ପୃଥିବୀ। ଆଦି ପୁସ୍ତକ ଅଧ୍ୟାୟ 1 1 ପଦ। ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ। ଯିଶାଇୟ 45:18 ପଦ। କାରଣ ଆକାଶମଣ୍ଡଳର ସୃଷ୍ଟିକର୍ତ୍ତା ସଦାପ୍ରଭୁ ଏରୂପ କହନ୍ତି, ସେ ପରମେଶ୍ୱର ଅଟନ୍ତି, ସେ ପୃଥିବୀକି ନିର୍ମାଣ କରି ପ୍ରସ୍ତୁତ କଲେ, ସେ ତାହା ସ୍ଥାପନ କଲେ, ସେ ତାହା ଶୂନ୍ୟ କରି ସୃଷ୍ଟି ନ କରି ବସତି ସ୍ଥାନ ହେବା ପାଇଁ ନିର୍ମାଣ କଲେ। ଆମ୍ଭେ ସଦାପ୍ରଭୁ, ଆଉ ଦ୍ୱିତୀୟ କେହି ନାହିଁ। ପ୍ରିୟ ବନ୍ଧୁଗଣ, ଏଠାରେ ଆମମାନେ ଦେଖୁଅଛୁ ଆଦି ପୁସ୍ତକ ଅଧ୍ୟାୟ 1:1 ଏବଂ ଯିଶାଇୟ 45:18 ପଦ ଆଦ୍ୟ ବା ନୂତନ ପୃଥିବୀ ବିଷୟରେ। ଆସନ୍ତୁ ଏବେ ଆମମାନେ ନେକ୍ସଟ ପୃଥିବୀ ବିଷୟରେ ଅଧ୍ୟୟନ କରିବା। ପାଣିରେ ବୁଡ଼ି ଯାଇଥିବା ପୃଥିବୀ। ଗୀତ ସଂହିତା 104:5 ଏବଂ 6 ପଦ। ତୁମ୍ଭେ ପୃଥିବୀର ମୂଳ ଏପରି ସ୍ଥାପନ କରିଅଛ ଯେ ତାହା କଦାପି ବିଚଳିତ ହେବ ନାହିଁ। ତୁମ୍ଭେ ତାହାକୁ ବସ୍ତ୍ର ପରି ବାରିଧିରେ ଆଚ୍ଛାଦନ କଲ, ପର୍ବତଗଣ ଉପରେ ଜଳରାଶି ଠିଆ ହେଲା। ପ୍ରିୟ ବନ୍ଧୁଗଣ, ପାଣିରେ ବୁଡ଼ି ଯାଇଥିବା ପୃଥିବୀ ବିଷୟରେ ଏଠାରେ ଆମେ ଦେଖୁଅଛୁ। ଆଦମଙ୍କ ପୃଥିବୀ। ଦ୍ୱିତୀୟ ପିତର ଅଧ୍ୟାୟ 3, 5 ଏବଂ 6 ପଦ। ସେମାନେ ଜାଣି ଜାଣି ଭୁଲି ଯାଆନ୍ତି ଯେ ପୁରା କାଳରେ ଆକାଶମଣ୍ଡଳ ଓ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଜଳରୁ ନିର୍ଗତ ଓ ଜଳରେ ଅବସ୍ଥିତ ପୃଥିବୀ ଥିଲା। ଆଉ ତଦ୍ୱାରା ସେଇ କାଳର ଜଗତ ଜଳରେ ପ୍ଲାବିତ ହୋଇ ବିନଷ୍ଟ ହେଲା। ପ୍ରିୟ ବନ୍ଧୁଗଣ, ଏଠାରେ ଆମେ ଦେଖୁଅଛୁ ସେଇ ପୃଥିବୀ ଜଳରେ ପ୍ଲାବିତ ହୋଇ ବିନଷ୍ଟ ହୋଇଥିଲା। ଆଦମଙ୍କ ପୃଥିବୀ, ଆଦମ ପାପ କଲା ପରେ ମନୁଷ୍ୟ ଜାତି ପାପରେ ପରିପୂର୍ଣ୍ଣ ହୋଇଥିଲା ଏବଂ ପରମେଶ୍ୱର ସେହି ପୃଥିବୀକୁ ଜଳରେ ବା ଜଳ ପ୍ରଳୟରେ ବିନଷ୍ଟ କରିଥିଲେ। ଆସନ୍ତୁ ଆମ୍ଭେମାନେ ନେକ୍ସଟ ପୃଥିବୀ ଦେଖିବା, ଜଳ ପ୍ରଳୟ ପୃଥିବୀ। ଆଦିପୁସ୍ତକ ଅଧ୍ୟାୟ 7, 17, 18 ପଦ। ପ୍ରିୟ ବନ୍ଧୁଗଣ, ଆପଣମାନେ ଏହି ଅଧ୍ୟାୟ ସମ୍ପୂର୍ଣ୍ଣ ଭାବରେ ଅଧ୍ୟୟନ କରିପାରନ୍ତି, ଯେଉଁଠାରେ କି ଜଳ ପ୍ରଳୟ ଦ୍ୱାରା ପୃଥିବୀ ବିନଷ୍ଟ ହେଲା ଏ ବିଷୟରେ ଲେଖାଯାଇଅଛି। ଅନନ୍ତର 40 ଦିନ ପର୍ଯ୍ୟନ୍ତ ପୃଥିବୀରେ ଜଳ ପ୍ଲାବନ ହେଲା, ପୁଣି ଜଳ ବଢ଼ୁ ବଢ଼ୁ ଜାହାଜ ଭୂମିକି ଛାଡ଼ି ଭାସି ଉଠିଲା। ଆଉ ପୃଥିବୀରେ କ୍ରମଶଃ ଜଳ ପ୍ରବଳ ହୋଇ ଅତିଶୟ ବଢ଼ୁ ବଢ଼ୁ ଜାହାଜ ଜଳ ଉପରେ ଚାଲିଲା। ପ୍ରିୟ ବନ୍ଧୁଗଣ, ଏଠାରେ ଆମେ ଦେଖୁଅଛୁ ଜଳ ପ୍ରଳୟର ପୃଥିବୀ। ଆଦି ପୁସ୍ତକ ଅଧ୍ୟାୟ 6 8। ଆଦି ପୁସ୍ତକ ଅଧ୍ୟାୟ 6ରୁ ଅଧ୍ୟାୟ 8 ପର୍ବ ପର୍ଯ୍ୟନ୍ତ ଆପଣମାନେ ଅଧ୍ୟୟନ କରିପାରିବେ, ପଢ଼ିପାରିବେ, ଯେଉଁଠାରେ କି ଜଳ ପ୍ରଳୟ ବିଷୟରେ ଲେଖାଯାଇଅଛି। ମଣ୍ଡଳୀର ପୃଥିବୀ। ମାଥ୍ୟୁ ଅଧ୍ୟାୟ 16, 17, 18 ପଦ।
ଏଥିରେ ଯୀଶୁ ତାଙ୍କୁ ଉତ୍ତର ଦେଲେ, ହେ ଯୋନସର ପୁତ୍ର ସିମନ, ତୁମେ ଧନ୍ୟ, କାରଣ ମନୁଷ୍ୟ ତୁମ ନିକଟରେ ଏହା ପ୍ରକାଶ କରିନାହିଁ, ବରଂ ମୋହର ସ୍ୱର୍ଗସ୍ଥ ପିତା ପ୍ରକାଶ କରିଅଛନ୍ତି। ଆଉ ମୁଁ ମଧ୍ୟ ତୁମକୁ କହୁଅଛି, ତୁମ୍ଭେ ପିତର, ପୁଣି ଏହି ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି, ଆଉ ନରକର ବଳ ତାହାକୁ ପରାଜୟ କରିବ ନାହିଁ। ପ୍ରିୟ ବନ୍ଧୁଗଣ, ଏବେ ଆମମାନେ ସେଇ ମଣ୍ଡଳୀର ଯୁଗରେ ଅଛୁ। ସେଥିପାଇଁ ଏହି ଯୁଗକୁ ମଣ୍ଡଳୀର ପୃଥିବୀ ବୋଲି କୁହାଯାଏ। ଆସନ୍ତୁ ଆମ୍ଭେମାନେ ନେକ୍ସଟ ପଏଣ୍ଟ ଦେଖିବା, 1000 ବର୍ଷର ପୃଥିବୀ। ଯିଶାଇୟ ଅଧ୍ୟାୟ 11 6 ଏବଂ 8 ପଦ। ଆଉ କେନ୍ଦୁଆ ବାଘ ମେଷ ଛୁଆ ସଙ୍ଗେ ବାସ କରିବ ଓ ଚିତାବାଘ ଛେଳି ଛୁଆ ସଙ୍ଗେ ଶୟନ କରିବ। ବାଛୁରୀ, ଯୁବାସିଂହ ଓ ହୃଷ୍ଟପୁଷ୍ଟ ପଶୁ ଏକତ୍ର ରହିବେ, ଆଉ ଏକ ସାନ ପିଲା ସେମାନଙ୍କୁ ଅଡ଼ାଇବ। ପୁଣି ଗାଭୀ ଓ ଭଲ୍ଲୁକୀ ଚରିବେ, ସେମାନଙ୍କର ଛୁଆ ସବୁ ଏକତ୍ର ଶୟନ କରିବେ, ଆଉ ସିଂହ ବଳଦ ପରି ନଡ଼ା ଖାଇବ। ପୁଣି ସ୍ତନ୍ୟପାୟୀ ଶିଶୁ କାଳସର୍ପର ଗର୍ତ୍ତ ଉପରେ ଖେଳିବ ଓ ତିକ୍ତ ସ୍ତନ୍ୟ ବାଳକ କାଳସର୍ପର ଗର୍ତ୍ତ ଉପରେ ହସ୍ତ ଥୋଇବ। ପ୍ରିୟ ବନ୍ଧୁଗଣ, ଏହି ଚର୍ଚ୍ଚ ଯୁଗ ବା ଅନୁଗ୍ରହ ଯୁଗ ସମାପ୍ତ ହେବା କ୍ଷଣେ 1000 ବର୍ଷର ପୃଥିବୀ ଆରମ୍ଭ ହେବ। ପ୍ରକାଶିତ ବାକ୍ୟ ଅଧ୍ୟାୟ 20 6 ପଦ। ଯେଉଁମାନେ ପ୍ରଥମ ପୁନରୁତ୍ଥାନର ଅଂଶୀ ହୁଅନ୍ତି, ସେମାନେ ଧନ୍ୟ ଓ ପବିତ୍ର। ସେମାନଙ୍କ ଉପରେ ଦ୍ୱିତୀୟ ମୃତ୍ୟୁର କୌଣସି ଅଧିକାର ନାହିଁ, ବରଂ ସେମାନେ ଈଶ୍ୱରଙ୍କ ଓ ଖ୍ରୀଷ୍ଟଙ୍କ ଯାଜକ ହୋଇ 100 ବର୍ଷ ପର୍ଯ୍ୟନ୍ତ ତାହାଙ୍କ ସହିତ ରାଜତ୍ୱ କରିବେ। ପ୍ରିୟ ବନ୍ଧୁଗଣ, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛନ୍ତି, ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିଅଛନ୍ତି, ସେମାନେ ପ୍ରଥମ ପୁନରୁତ୍ଥାନର ଅଂଶୀ ହେବେ ଏବଂ ଏହି 100 ବର୍ଷ ପର୍ଯ୍ୟନ୍ତ ତାହାଙ୍କ ସହିତ ରାଜତ୍ୱ କରିବେ, ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କ ସହିତ ରାଜତ୍ୱ କରିବାର ସୁଯୋଗ ଆମମାନଙ୍କୁ ମିଳିବ। ଆସନ୍ତୁ ଏବେ ଆମମାନେ ନେକ୍ସଟ ପଏଣ୍ଟ ଦେଖିବା, ନୂତନ ପୃଥିବୀ। ପ୍ରିୟ ବନ୍ଧୁଗଣ, ଆମମାନେ ପ୍ରଥମ ପୃଥିବୀ, ଆଦ୍ୟ ବା ନୂତନ ପୃଥିବୀ ଦେଖିଥିଲୁ, ଆଉ ଶେଷରେ ଆମମାନେ ପୁଣି ଥରେ ସେଇ ନୂତନ ପୃଥିବୀକୁ ଦେଖୁଅଛୁ। ପ୍ରକାଶିତ ବାକ୍ୟ ଅଧ୍ୟାୟ 21 1 ପଦ। ପରେ ମୁଁ ଏକ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀ ଦେଖିଲି, କାରଣ ପ୍ରଥମ ଆକାଶମଣ୍ଡଳ ଓ ପ୍ରଥମ ପୃଥିବୀ ଲୋପ ପାଇଥିଲା, ପୁଣି ସମୁଦ୍ର ଆଉ ନଥିଲା। ପ୍ରିୟ ବନ୍ଧୁଗଣ, ଏଠାରେ ଆମମାନେ ଦେଖୁଅଛୁ ନୂତନ ପୃଥିବୀ। ଏଠାରେ ଲେଖା ହେଇଛି, ଏକ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀ ଦେଖିଲି, କାରଣ ପ୍ରଥମ ଆକାଶମଣ୍ଡଳ ଓ ପ୍ରଥମ ପୃଥିବୀ ଲୋପ ପାଇଲା, ପୁଣି ସମୁଦ୍ର ଆଉ ନଥିଲା। ପ୍ରିୟ ବନ୍ଧୁଗଣ, ଏପରି ଭାବରେ ପୁଣି ଥରେ ଆମମାନେ ଏକ ନୂତନ ପୃଥିବୀରେ ବାସ କରିବା। ସେଇ ପୃଥିବୀ ସେଇ ଆଦ୍ୟ ବା ପ୍ରଥମ ପୃଥିବୀ ଭଳିଆ ହେବ ଏବଂ ସେଠାରେ କୌଣସି ପାପ ନଥିବ, ସେଠାରେ କୌଣସି ଦୁଃଖ କଷ୍ଟ ନଥିବ, ସେଠାରେ ସମସ୍ତେ ପ୍ରେମରେ ବସବାସ କରିବେ। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଏହି 7ଟି ପୃଥିବୀ ବିଷୟରେ ଅଧ୍ୟୟନ କରିଅଛୁ। ମୁଁ ଆଶା କରେ, ମୁଁ ବିଶ୍ୱାସ କରେ, ଆପଣମାନେ ଆଜି ଏକ ନୂତନ ବିଷୟ ଶିଖିଛନ୍ତି। ଏହି ଭିଡ଼ିଓଟିକୁ ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଲୋକମାନଙ୍କୁ ଶିଖାନ୍ତୁ, ଯେପରିକି ସେମାନେ ବାଇବଲ ଅଧ୍ୟୟନରେ ଇଚ୍ଛୁକ ହେବେ ଏବଂ ଆତ୍ମିକ ଜୀବନକୁ ଆଗକୁ ବଢ଼େଇବେ। ଏପରି ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।